ଥରେ।
ଦୁଇ ଜଣ ହିଁ ଦେଖାଯାଉଛନ୍ତି, ଗୋଟେ ଟୋକା, ଗୋଟେ
ମାତ୍ର ଦୁଇ ଜଣ ତ? ଆଉ ତାହେଲେ ବେଶୀ କେତେ ଛୋଟ ପିଲା।
ଆପଣ ଯୋଉ ଲଭ୍ ଇନ୍ ଲଣ୍ଡନ ଦେଖିଲେ, ତ ଫିଲ୍ମଟା ଆପଣ କେମିତି ଲାଗିଲା?
ଆଉ କ'ଣ ଚେଞ୍ଜ ହେଇପାରିଥାନ୍ତା, କ'ଣ ଆଉ ମାନେ ଭଲ ହେଇପାରିଥାନ୍ତା?
ନାଇଁ, ବହୁତ ବଢ଼ିଆ ହେଇଛି।
ଠିକ ଅଛି ତ? କେତେ ଷ୍ଟାର ଦେବେ ଆପଣ? 5?
ମୁଁ ତ 100 ଷ୍ଟାର ଦେବି, ବହୁତ ବଢ଼ିଆ ଲାଗିଲା ଫିଲ୍ମ।
ଭାଇ, ତମକୁ ଲଭ୍ ଇନ୍ ଲଣ୍ଡନ କେମିତି ଲାଗିଲା?
ଭଲ ଲାଗିଲା, ଲାଷ୍ଟ କୁଆଡ଼େ ମାନେ ଭଲ ଲାଗିଲାନି।
ମାନେ କ'ଣ ଚେଞ୍ଜ ହେଇଥିଲେ ଭଲ ଲାଗିଲା?
ଆଉ କ'ଣ ଚେଞ୍ଜ ହେଇଥିଲେ ହେଇଥାନ୍ତା?
ଚେଞ୍ଜ ମାନେ ଷ୍ଟୋରିଟା ମାନେ ଚାଲିଥିଲା ଯେତେବେଳେ, ଲାଷ୍ଟକୁ ଟିକେ ତାର ଠିକ୍ ଆସିଯାଇଥାନ୍ତା। ତାପରେ ଭୁଲି ଯାଇଥାନ୍ତା, ଠିକ୍ ହେଇଥାନ୍ତା, ଘରକୁ ଆସିଥାନ୍ତା ଆଉ।
Thank you.
5।
ମୋତେ ତ କିଛି ଭଲ ଲାଗିଲାନି।
କେତେ ଦେବେ ତଥାପି ରିଭ୍ୟୁ କେତେ ଦେବେ?
10ରୁ କେତେ ଦେବେ?
10ରୁ 7।
Okay, thank you.
ଫିଲ୍ମଟା ବହୁତ ଭଲ ହେଇଥିଲା, ଲାଷ୍ଟକୁ ଟିକେ ଆଉ କ'ଣ କହିବା?
ହଁ, ଫିଲ୍ମଟା 100%ରୁ 70 ୟା 60% ଭଲ ଥିଲା। ତ ଲାଷ୍ଟକୁ ବି ମୋତେ ଭଲ ଲାଗିଲା, କିନ୍ତୁ ଲାଷ୍ଟକୁ ଟିକେ ନା କମେଇଦେଲା।
ବାକି ଫାଇଟ୍ ସିନ୍ଟା ଆଉ ଟିକେ ମଜବୁତ
ଆଉ ଟିକେ ମଜବୁତ ହେଇଥାନ୍ତା, ବଢ଼ିଆ ହେଇଥାନ୍ତା।
ଏକ ନମ୍ବର।
ଆଉ ଏକ୍ସପ୍ରେସନ୍ ପୁରା ସୁପର ଥିଲା, ଭଲ ଥିଲା ସବୁ।
ଫିଲ୍ମ ମସ୍ତ ଥିଲା।
ଆଉ ଷ୍ଟୋରି ବି ଭଲ ଥିଲା। ତ ଓଡ଼ିଆ ଇଣ୍ଡଷ୍ଟ୍ରି ଧନ୍ୟବାଦ।
ଟିକେ ଟିକେ ମାନେ ଭଲ କରିବାକୁ।
ଯାହା ହଉ, ଏତିକି ନୂଆ କନସେପ୍ଟ ଆଣିଛ, କୋଉଠୁ କପି କରିନ, ଏତିକି ଭଲ ଲାଗିଲା, ଖୁସି ଲାଗିଲା।
ମୁଁ କହିବି 50% ମାନେ ଭଲ ଲାଗିଲା।
ଲାଷ୍ଟକୁ ଟିକେ ନାକୁ ଇଏ ଖରାପ ହେଇଗଲା, ତ ଚେଷ୍ଟା କରନ୍ତୁ।
ଫାଇଟ୍ ଫାଇଟ୍ ସିନ୍, ଯେହେତୁ ମୁଁ ଟିକେ ଫାଇଟ୍ ସିନ୍ ପ୍ରେମୀ ଲୋକ, ଆକ୍ସନ୍ ପ୍ରେମୀ ଲୋକ, ମତେ ଆକ୍ସନ୍ଟା ଟିକେ ଦରକାର। ସେ ଯୋଉ ଗୋଟେ ବାଡେଇଲେ ତଳେ ପଡ଼ିକି ଥିବ, ସେଟା
ତାପରେ ତାକୁ ଉଠେଇକି ନିଆଁ ଉପରେ ବସେଇ ଦଉଛି, ଏଇଟା
ସେଟା ଟିକେ ଅଧିକ ହେଇଗଲା ଆଉ।
ରଖନ୍ତୁ ଟିକେ।
ସେଟା ଯଦି ଟିକେ ମେଣ୍ଟେନ୍ କରିଥାନ୍ତେ ଯଦି ଭଲ ଲାଗିଥାନ୍ତା। ଏବେ
ତମେ କ'ଣ କହିବ, ତମ ଫିଲ୍ମଟା କେମିତି ଲାଗିଲା?
ଭଲ ଲାଗିଲା, ରୋମାନ୍ସ ଅଛି, କମେଡ଼ି ଅଛି, ଆଉ ଟିକେ ଫାଇଟିଂ ସିନ୍ ଟିକେ ଥିଲେ ଭଲ ଲାଗିଲା।
ଆଉ ରୋମାନ୍ସ ସିନ୍ କେତେ ଭିଡ଼ିଓ କରୁଛୁ? ରୋମାନ୍ସ ସିନ୍ କେତେ ଭିଡ଼ିଓ?
ଭିଡ଼ିଓଟା କେତେ ଲାଗୁଛୁ?
କେତେଟା?
କରିଛୁ?
କିଛି ନାହିଁ।
ସେ ଯୋଉ ଖଟରେ ଶୋଇଲା ବେଳେ କ'ଣ ଭିଡ଼ିଓ କରିଥିଲୁ ବେ?